Welcome to OD classes. ଆଜି ଆମେ ଦେଖିବା ସଂସ୍କୃତର ରିଅଲ୍ କୋଶ୍ଚିନ୍ ପେପର୍। କପି ସ୍ତରରୁ ଆସିଛି ଏଇଟା। ତ ଭିଡ଼ିଓ ଷ୍ଟାର୍ଟ କରିବା। Formative assessment 3, Sanskrit, class 10 ମାନେ ଦଶମ। କପି ସ୍ତରରୁ ଏଇଟା ଆସିଛି 2022-23। ଟାଇମ୍ ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 80। ନେମ୍ ଅଫ୍ the students, ଏଠି ନିଜ ନାଁ, ରୋଲ୍ ନମ୍ବର ଆଉ ସେକ୍ସନ୍ ଛାଡ଼ିଦେବ। ଦ ସବଜେକ୍ଟ ଟିଚର, ଏଠାରେ ସବ୍ ଟିଚରର ସିଗ୍ନେଚର୍ ପଡ଼ିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। Periodic task unit 1, number 1, ନିଜ ଭାଷାୟ ସଂକ୍ଷେପରେ ଉତ୍ତର ଲିଖାତା। ଏଇରେ ଅଛି କି ବିଦ୍ୟା ପୁରୁଷ, ଆନ୍ସର୍ ହେଇଯିବ ମହାପୁରୁଷ ହେଇଯିବ ଉତ୍ତରମ। ମହାପୁରୁଷମାନେ ବିଦ୍ୟା ପୁରୁଷ ଅଟନ୍ତି। ଏଭଳି ତୁମେ ଲେଖିପାରିବ। ଭିଡ଼ିଓକୁ ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ସ୍କ୍ରିନସଟ୍ ନେଇଗଲ ନା? ନେଇଯାଅ ଆଉ ଥରେ। ଏବେ ଦେଖିବା ୟୁନିଟ୍ 2। ୟୁନିଟ୍ 2 ନମ୍ବର 2, ନିଜ ଭାଷାୟ ସଂକଳ୍ପ ଉତ୍ତର ଲିଖାତା। ସିଂହତ୍ୟ ନାମ କିମ୍? ସିଂହର ନାମ ସ୍ଥୂଳ ବିନ୍ଦୁ ବୁଦ୍ଧି ନା? ହଁ, ସ୍ଥୂଳ ବୁଦ୍ଧି ରାଇଟ୍ ଆନ୍ସର୍। ତ ୟୁନିଟ୍ 2 କୁ ବି ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଏବେ ଦେଖିବା ୟୁନିଟ୍ 3, ନମ୍ବର 3, ନିଜ ଭାଷାୟ ସଂକଳ୍ପ ଉତ୍ତର ଲେଖାତା। ନମ୍ବର ଏରେ ଅଛି ସ୍ୱଗୁରୁ ପ୍ରତି କା ଶ୍ରଦ୍ଧାବାନ ଆସୀତ୍। ଆନ୍ସର୍ ହେଇଯିବ ଉତ୍ତରମ। ଉତ୍ତରମ, କୌଣସି ଏକ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ତମେ ଏଭଳି ଗୋଟେ କୋଶ୍ଚିନ୍ ଗୁଡ଼ାକ ଲେଖି। ତ ୟୁନିଟ୍ 3କୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଏବେ ଦେଖିବା ୟୁନିଟ୍ IV 4ର ଏ, ନିର୍ଦ୍ଦେଶ ଅନୁସାରମ ଉତ୍ତରମ ଲିଖାତା। ନମ୍ବର ଆଇରେ ଅଛି ଉତ୍ତମ ମାନମ, ଉତ୍ତମ ମାନବ। ତମେ ତ ୟୁନିଟ୍ 4କୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ନମ୍ବର ଏରେ ଅଛି ନିଜ ଭାଷାରେ ଅର୍ଥ ଲିଖତ। ଏଠାରେ ତୁମ ନିଜ ଭାଷାରେ ଉତ୍ତର ଲେଖିବ। ଏଟା ତୁମେ ନିଜେ କରିବ।